ନମସ୍କାର, ମୁଁ ବର୍ଷା ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ, ଯାହାର ନାଁ ହେଉଛି ଗୁଡ୍ ଲକ୍। ଆଜି ଆମେ ପ୍ରେଡିକ୍ସନ୍ କରିବା କ୍ୟାରିୟରର। ଆମେ ସବୁବେଳେ ଭାବୁ କି ଆମ କ୍ୟାରିୟର କ'ଣ ହେବ, ବିଜନେସ୍ରେ କ'ଣ ହେବ। ଆଜି ଆମେ ଗୋଟେ ପ୍ରେଡିକ୍ସନ୍ ଦେଖିଦେବା କ୍ୟାରିୟରରେ କ'ଣ ହେଉଛି ଆପଣଙ୍କ ଆଗାମୀ। ଏବେ ଆମେ ଦେଖିବା ଆପଣଙ୍କ କରେଣ୍ଟ ସିଚୁଏସନ୍, ଆପଣଙ୍କ କ୍ୟାରିୟରରେ କ'ଣ ଚାଲିଛି ଆଉ ଆଗାମୀ ସମୟରେ ଆପଣଙ୍କ କ୍ୟାରିୟରଟା କେମିତି ରହିବ। ଧ୍ୟାନ ରଖନ୍ତୁ, ଏଇଟା ମାସ୍ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା ରେଜୋନେଟ୍ କରିବନି ଛାଡ଼ିଦେବେ। ଆମର ଆଉ ଗୋଟେ କେଉଁ ଏପିସୋଡ଼ ଆପଣ ଦେଖିବେ, ସେଇଟା ତା ଦେହରେ ଆପଣଙ୍କ ପାଇଁ ନିଶ୍ଚିତ କିଛି ଗୋଟେ ମେସେଜ୍ ଥିବ। ଠିକ୍ ଅଛି, ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା। ଫାର୍ଷ୍ଟ ଆମେ ଦେଖିଦେବା କି ଆପଣଙ୍କର କ୍ୟାରିୟରରେ ଏବେ ଏକ୍ଜାକ୍ଟଲି ଆଉ ବିଜନେସ୍ରେ ଏବେ କ'ଣ ଚାଲିଛି। ଫାର୍ଷ୍ଟ ଏବେ ଆମେ କରେଣ୍ଟ ସିଚୁଏସନ୍ ଦେଖିବା। ଫର୍ଷ୍ଟ କାର୍ଡ଼ ଆସୁଛି Four of Wands, second card ଆସୁଛି Wheel of Fortune, third card ଆସୁଛି ନାଇଟ୍ ଅଫ୍ କପ୍ସ ଆଉ ଫୋର୍ଥ କାର୍ଡ଼ ଆସୁଛି ଏସ୍ ଅଫ୍ ୱାନ୍ଡସ୍। ଯଦି ମୁଁ ଏବେକାର ପରିସ୍ଥିତି ଆପଣଙ୍କର କ୍ୟାରିୟରରେ କହିବି, ଫାର୍ଷ୍ଟ ମୁଁ କଥାବାର୍ତ୍ତା କରିବି ସେଇ ଲୋକମାନଙ୍କର ଯେଉଁମାନେ ନିଜର କ୍ୟାରିୟରରେ ଅଫିସ୍ କି ଚାକିରି ଏଇ ରିଲେଟେଡ଼୍ କାମ କରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ଅଛନ୍ତି। ମୋତେ ଲାଗୁଛି ଆପଣଙ୍କ ସମୟ ଅପ୍ ଡାଉନ୍ ହେଉଛି, ମାନେ ସ୍ଥିର ନାହିଁ। କେତେବେଳେ ଆପଣଙ୍କର ଭଲ ସମୟ ଆସୁଛି, କେତେବେଳେ ଆପଣଙ୍କର ଖରାପ ସମୟ ଆସୁଛି, ବାଲାନ୍ସ ରହୁନି। ମୋତେ ଏବେ ଯାହା ଦେଖାଯାଉଛି ବାଲାନ୍ସ ନାହିଁ। ଆପଣଙ୍କର ଧ୍ୟାନ ମୋତେ ଯାହା ଏଇଠି ଜଣାପଡ଼ୁଛି ବେଶୀ ଆପଣଙ୍କ ଫ୍ୟାମିଲି ଲାଇଫ୍ରେ ରହୁଥିବ ରାଦର ଦେନ୍ କ୍ୟାରିୟରରେ। କ୍ୟାରିୟରରେ ଅପରଚ୍ୟୁନିଟିଜ୍ ଆସିବା ପାଇଁ ରେଡ଼ି ଅଛି, କିନ୍ତୁ ଆପଣ ତା'ର ଆକ୍ସେପ୍ଟାନ୍ସ ପାଇଁ ରେଡ଼ି ନାହାନ୍ତି ବୋଲି ମୋତେ ଏଇଟା ଦିଶୁଛି। ଯଦି ବି କେଉଁ ଅଫର୍ ଆସୁଛି, ଆପଣ ଭାବୁଛନ୍ତି କି ଆପଣଙ୍କ ଅପ୍ ଟୁ ମାର୍କ ନାହିଁ, ମାନେ ଆପଣ ଯାହା ଚାହୁଁଛନ୍ତି ସେଇ ଅପେକ୍ଷାରେ ଆପଣଙ୍କୁ ଟିକେ କିଛି କମ୍ ମିଳୁଛି, ସେଥିପାଇଁ ଆପଣ ବୋଧେ ଯାହା ବି ଅପରଚ୍ୟୁନିଟିଜ୍ ଛୋଟ ମୋଟ ଆପଣଙ୍କ ପାଖକୁ ଆସୁଥିବ ତାକୁ ଆପଣ ଏତେ ଗୁରୁତ୍ୱର ଦେଉନଥିବେ। ମୋତେ ଏଇଆ ବି ଦିଶୁଛି କି ସେ ଛୋଟ ବଡ଼ ଅପରଚ୍ୟୁନିଟିଜ୍କୁ ମଝିରେ ବି ବହୁତ କିଛି ଅପରଚ୍ୟୁନିଟିଜ୍ ଆସିଛି ଯେଉଁଟା ଆପଣଙ୍କୁ ଛୋଟ ଭାବିକି ଛାଡ଼ି ଦେଇଛନ୍ତି, କିନ୍ତୁ ପଛରେ ରିଗ୍ରେଟ୍ ନିହାତି କରୁଛନ୍ତି। ଏଇଟା ମୋତେ ଦିଶୁଛି। ଅନଷ୍ଟେବିଲିଟି, ଅନସର୍ଟେନିଟି ଏବେ ରହିଛି, କିନ୍ତୁ ଯେଉଁ ଆପଣଙ୍କର ମାଇଣ୍ଡ ଏବେ ବିଜନେସ୍, ଏଇଟା ମୁଁ ଖାଲି କହୁଛି ଯେଉଁ ଲୋକମାନଙ୍କର ଅଫିସ୍ କାମ କରୁଛନ୍ତି, ମୋତେ ଲାଗୁଛି ଆପ୍ରେଜାଲ୍ ହେଲା, ଆପଣଙ୍କର ବସ୍ଙ୍କ ସହିତ ଆପଣଙ୍କର normal day to day interaction ହେଲା, ମୋତେ ଲାଗୁଛି ସିଏ ଭଲ ଚାଲିଛି, କିଛି ଅସୁବିଧା କିଛି ନାହିଁ। କିନ୍ତୁ ଏଇଆ ଆଜି ଗୋଟେ ଦିନ ଭଲ ହେଲେ କାଲି ଆଉ ଗୋଟେ ଦିନ ଖରାପ ହେଉଛି, ଏମିତି ମୋତେ ଦିଶୁଛି। ତ ସେଥିପାଇଁ ଆପଣଙ୍କ ମନରେ ବି ଅନଷ୍ଟେବିଲିଟି ଲାଗି ରହିଥିବ, ସିଚୁଏସନ୍ ବି ଭଲ ଲାଗୁନଥିବ। କିନ୍ତୁ ମନେ ରଖନ୍ତୁ, ଆପଣ କଷ୍ଟ ସମୟରେ ହିଁ ଆପଣଙ୍କୁ କୃଷ୍ଣ ମିଳୁଛି, କିନ୍ତୁ ଆପଣ ଏବେ ଦେଖିପାରୁନାହାନ୍ତି। ଆପଣ ଟିକେ ଆପଣଙ୍କର ଯଦି ସଜାଗ ରୁହନ୍ତେ, ଆପଣଙ୍କ ନିଜେ ଯେଉଁ ଏବେ ପର୍ଟିକୁଲାର ସିଚୁଏସନ୍ କି ଯେଉଁ ଜାଗାରେ ଆପଣ ଜବ୍ କରୁଛନ୍ତି ସେଠି ବି ଆପଣଙ୍କୁ ବହୁତ ଅପରଚ୍ୟୁନିଟିଜ୍ ମିଳିବା ଆରମ୍ଭ ହେବ। ଆପଣ ଟିକେ ସଜାଗ ରୁହନ୍ତୁ, କୌଣସି ଅପରଚ୍ୟୁନିଟିକୁ ନା କରନ୍ତୁନି ବୋଲି ଏଇଟା ମୋର ଆଡ଼ଭାଇସ୍ ଅଛି ଆପଣଙ୍କୁ। ଯାହା ବି ଛୋଟ ମୋଟ ଅପରଚ୍ୟୁନିଟିଜ୍ ଆସୁଛି ଆପଣ ତାକୁ ଗ୍ରାସ୍ପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ମୁଁ ସ୍ପେଶାଲି ଦେଖିଦେବି ଆଉ ବିଜନେସ୍ ଯେଉଁମାନେ କରିଛନ୍ତି ତାଙ୍କ ପାଇଁ ଏବେ କରେଣ୍ଟ ସିଚୁଏସନ୍ କ'ଣ ଅଛି, ତାପରେ ଆମେ ଗୋଟେ ଓଭରଅଲ୍ ଗାଇଡେନ୍ସ ନେଇଯିବା। ଯେଉଁମାନେ ବାଣିଜ୍ୟ ବେପାର କରୁଛନ୍ତି ତାଙ୍କ ପାଇଁ କେମିତି ଏଇ ସମୟଟା କେମିତି କଟୁଛି ଦେଖିବା। ଫର୍ଷ୍ଟ କାର୍ଡ଼ ସେମିତି ଏସ୍ ଅଫ୍ ୱାନ୍ଡସ୍ ଆସୁଛି, Queen of Pentacles, Nine of Pentacles ଆଉ ସେଭେନ୍ ଅଫ୍ କପ୍ସ। ଯେଉଁମାନେ ବିଜନେସ୍ ଏବେ କରୁଛନ୍ତି, ମୁଁ ପର୍ଟିକୁଲାର ଦେଖୁଛି ତାଙ୍କ ସମୟ ତ ବହୁତ ଭଲ ଚାଲିଛି, ଅପରଚ୍ୟୁନିଟିଜ୍ ଉପରେ ଅପରଚ୍ୟୁନିଟିଜ୍ ଆସୁଛି, ଏବେ କିଛି ଅସୁବିଧା ରହୁନି। ସ୍ପେଶାଲି ମେଟେରିଆଲିଷ୍ଟିକ୍, ମାନେ ଯଦି ମନିଟାରୀ ୱାଣ୍ଟସ୍ କଥା ଆମେ କହିବା, ପଇସା ପତ୍ର କଥା କହିବା, ଲାଭ ହେଉଛି କି ନ ଲାଭ ହେଉଛି, ଲାଭ ବହୁତ ଏବେ ହେଉଛି ଆପଣଙ୍କର। ଆପଣ ଇଣ୍ଡିଭିଜୁଆଲି ଗୋଟେ ଗ୍ରୋଥର ଷ୍ଟେଟସ୍ରେ ଅଛନ୍ତି, ଯଦି ଆପଣ ଏବେ କରିନାହାନ୍ତି, ତାହେଲେ ଆଗାମୀ ସିଚୁଏସନ୍ ଏବେ ଏମିତି ଆସୁଛି ଯେଉଁଥିରେ କି ଆପଣ ଇଣ୍ଡିଭିଜୁଆଲି ଗ୍ରୋ କରିବେ। ମୋତେ ଲାଗୁଛି ଆପଣଙ୍କର ଯେଉଁ ବିଜନେସ୍ ଅଛି, ଆପଣ ଯଦି ତାକୁ ନିଜେ ଚଲାନ୍ତି, ଯେଉଁମାନଙ୍କର ସ୍ପେଶାଲି କହିବି, ଯେଉଁମାନଙ୍କ ପାର୍ଟନରସିପ୍ ବିଜନେସ୍ ଥିବ, ଯେଉଁମାନଙ୍କର ଯଦି ସେମାନେ ଏକୁଟିଆ ବିଜନେସ୍କୁ ଚଳେଇବେ, ତାହେଲେ ତାଙ୍କ ପାଇଁ ଆହୁରି ଫାଇଦେମନ୍ଦ ହୁଅନ୍ତା ବୋଲି ମୋତେ କାର୍ଡ଼ସରୁ ଦିଶୁଛି। ଏକୁଟିଆ ହିଁ ଆପଣ ଯଦି ବିଜନେସ୍ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ପାର୍ଟନରସିପ୍ ପାଇଁ ମୋତେ ଏଠି ଦେଖାଯାଉନି। ଗୋଟେ ଜିନିଷ ମୁଁ ଏଠି କହିବି କି ଏବେକା ସିଚୁଏସନ୍ରେ ଯେହେତୁ ଆପଣଙ୍କୁ ଅପରଚ୍ୟୁନିଟିଜ୍ ଏତେ ଆସୁଛି, ମୋତେ ଲାଗୁଛି ତା ଭିତରେ ଆପଣ କନଫ୍ୟୁଜନରେ ରହୁଛନ୍ତି କି କେଉଁ ଜିନିଷଟା ମୁଁ ନେବି, କେଉଁ ଜିନିଷଟା ଅପରଚ୍ୟୁନିଟିଟାକୁ ମୁଁ ଛାଡ଼ିବି। ଏମିତି ଭାବରେ ଆପଣଙ୍କ କନଫ୍ୟୁଜ୍ ଷ୍ଟେଟ୍ରେ ଆପଣ କିଛି କିଛିଟା ଅପରଚ୍ୟୁନିଟିଜ୍କୁ ହରେଇ ବି ଦେଉଛନ୍ତି, କାରଣ ଆପଣଙ୍କ କ୍ଲିଅର୍ ଡିସିସନ୍ ଆପଣ ନେଇପାରୁନାହାନ୍ତି କି କ'ଣ କରିବେ, କ'ଣ ନାହିଁ ବୋଲି। ଆଗାମୀ ସମୟ ମନେ ରଖନ୍ତୁ, ଆପଣଙ୍କୁ ଆହୁରି ଉଜାଡ଼ିକିନି ଦେବ। ଭଲ ମେଟେରିଆଲିଷ୍ଟିକ୍ ୱାଣ୍ଟ, ୱେଲ୍ଥ ହେଇଗଲା, ପଇସା ହେଇଗଲା ନା ଆପଣଙ୍କର ସୋସାଇଟିରେ ରେକଗ୍ନିସନ୍, ଏସବୁ ଜିନିଷ ବହୁତ ଆସିବ ଆଉ ଆସୁଛି ମଧ୍ୟ। ମୁଁ ବି ଏଇଟା ବି ଦେଖୁଛି କି ଆସୁଛି ବି, ଏମିତି ଗ୍ରୋଥ୍ ବି ଚାଲିଛି। କିନ୍ତୁ ଆପଣ ଟିକେ ଆଉ ଟିକେ ଯଦି ଯେଉଁ ଅସମଞ୍ଜସରେ ପଡ଼ୁଛନ୍ତି, ଯେଉଁ ଇନଷ୍ଟେବିଲିଟି ରହୁଛି, ତାକୁ ଯଦି ଆପଣ କ୍ଲିୟର କରନ୍ତେ, ଆପଣଙ୍କର ଏନର୍ଜିଟାକୁ ଠିକ୍ ଜାଗାରେ ଚ୍ୟାନେଲାଇଜ୍ କରନ୍ତେ, ତାହେଲେ ଏ ଅପରଚ୍ୟୁନିଟିଟା ଡବଲ୍ ଗ୍ରୋଥ୍, ଆପଣଙ୍କୁ ଡବଲ୍ ବେନିଫିଟ୍ ଦେଇପାରନ୍ତା। ଏବେ ଆମେ ଦେଖିଦେବା, ଏଇଟା ରହିଲା ଆପଣଙ୍କ କରେଣ୍ଟ ସିଚୁଏସନ୍। ଆମେ ଏବେ ଦେଖିବା ଆପଣଙ୍କ ଆଗାମୀ କରିୟରରେ ଆହୁରି କ'ଣ ଆସୁଛି ଅପରଚ୍ୟୁନିଟି, ଦେଖିବା ଆମେ। ଏଇଟା ଫର୍ଷ୍ଟ ମୁଁ ଲୋକମାନଙ୍କୁ କହିବି, ଯେଉଁମାନେ ଅଫିସରେ କାମ କରୁଛନ୍ତି, ତାଙ୍କ ପାଇଁ ମୁଁ ବାହାର କରୁଛି। Ace of Pentacles first card, Four of Pentacles, Six of Pentacles, Four of Cups. ଏଠି ପେଣ୍ଟିକଲ୍ସ ହିଁ ପେଣ୍ଟିକଲ୍ସର କାର୍ଡ଼ ଆସିଛି। ମାନେ ଆଗ ସମୟଟା, ଆଗାମୀ ସମୟ, ଯେଉଁମାନେ କରିୟରରେ ଜବ୍ରେ ଅଛନ୍ତି, ଯେଉଁମାନେ 9 ଟୁ 5 ଜବ୍ କରୁଛନ୍ତି, ପ୍ରାୟତଃ ଆମର ଯେଉଁମାନେ ଅଛନ୍ତି ଅଫିସିଆଲ କାମରେ ଅଛନ୍ତି, ତାଙ୍କ ପାଇଁ ଗ୍ରୋଥ୍ ଅପରଚ୍ୟୁନିଟି ଆଗକୁ ଆହୁରି ବହୁତ ମାତ୍ରାରେ ଆସୁଛି। ସ୍ପେସିଫିକାଲି ଯଦି ଆପଣଙ୍କୁ ପ୍ରମୋସନ୍ ହେଲା, ସ୍ପେସିଫିକାଲି ଅପ୍ରେଜଲ୍ ହେଲା, ମୁଁ ଅପ୍ରେଜଲ୍ କଥା ଏଠି ବେଶୀ ଗୁରୁତ୍ୱ ଦେବି। ଯଦି ଅପ୍ରେଜଲ୍ ହେଲା, ଅପ୍ରେଜଲ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ଆସୁଛି। ଆଉ ଯାହା ଆପଣଙ୍କର ମନିଟାରୀ ୱାଣ୍ଟସ୍ ଥିବ, ଆପଣଙ୍କର କରେଣ୍ଟ ବସ୍ ହୁଅନ୍ତୁ, ଅର୍ଗାନାଇଜେସନ୍ ହଉ, ମନିଟାରୀ କିଛି ୱାଣ୍ଟସ୍ ଥିବ ଯେଉଁଟାକି ବହୁତ ସମୟ ହେଲା ଫୁଲଫିଲ୍ ହେଇନଥିବ, ବହୁତ ସମୟ ହେଲା ଆପଣ ଅପେକ୍ଷା କରିକି ବସିଥିବେ, କିନ୍ତୁ କିଛି ଜିନିଷ ପାଇଁ ଅପରଚ୍ୟୁନିଟି ଆସୁନି କି ଆପଣଙ୍କୁ ଆପ୍ରେଜଲ୍ଟା ମିଳୁନି ସ୍ପେଶାଲି, ତ ସେଇ ଜିନିଷଟା ଆଗାମୀ ସମୟରେ ଖୋଲିବାକୁ ଲାଗୁଛି ମୋତେ ଦିଶୁଛି। ଆଉ ଆପଣ ବହୁତ ଶୀଘ୍ର ଆପଣଙ୍କୁ ଯେଉଁ ଯଥାସମ୍ଭବ ଆପଣ ଯେତିକି ପରିଶ୍ରମ କରିଛନ୍ତି, ତା'ର ଫଳ ଆପଣଙ୍କୁ ମିଳିବ। ମାନେ ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ ହେବ। ଆପଣ ଯେତିକି କଷ୍ଟ କରିଛନ୍ତି, ତା'ର ପରିଶ୍ରମ ଆପଣଙ୍କୁ ଫଳ ଆପଣଙ୍କୁ ମିଳିବ ନିହାତି। ଗୋଟେ କଥା ମୋର ମନେ ରଖିବେ, ଆଗାମୀ ସମୟରେ ଯେମିତିକି ମୁଁ ବିଜନେସ୍ ପାଇଁ ବି କହିଥିଲି, ଏବେ ବି ଆପଣଙ୍କୁ କହୁଛି, କରିୟର ପାଇଁ ଯେଉଁମାନେ ଜବ୍ କରୁଛନ୍ତି, ୟା ଭିତରେ ଆପଣଙ୍କୁ କିଛିଟା ପ୍ରୋଜେକ୍ଟସ୍ ବି ଆସିବ ଯେଉଁଟା ଆପଣଙ୍କର ଏରିଆ ବାହାରେ ଥିବ କି ଆପଣ ଜାଣିନଥିବେ କି ସେ ଜିନିଷରେ ଭେଞ୍ଚର କରିନଥିବେ। ସେଇ ଜିନିଷକୁ ଆପଣ ମନା କରିବେନି। ଯଦି ଆପଣ ମନା କରିବେ, ବହୁତ ବଡ଼ ଅପରଚ୍ୟୁନିଟି ଲୁଜ୍ କରିବେ। ଭେଞ୍ଚର କରନ୍ତୁ, ଆଗକୁ ବଢ଼ନ୍ତୁ। ଯାହା ଯେତେ ଆପଣ ପରିଶ୍ରମ କରିବେ, ତା ଫଳ ଆପଣଙ୍କୁ ନିହାତି ମିଳିବ। ସପ୍ରେସ୍ କରିବେନି ନିଜକୁ। ଗୋ ଆଉଟ୍, ମାନେ ଆଗକୁ ଯାଇକିନି କିଛି କରନ୍ତୁ। କରିଲେ ହିଁ ଆପଣଙ୍କୁ ଆଗକୁ ଅପରଚ୍ୟୁନିଟି ସହିତ ସକ୍ସେସ୍ ସିଓର ସଟ୍ ମିଳିବ। ଏଇଟା ହେଉଛି ମୁଁ ଜବ୍ ମାନେ ଯେଉଁମାନଙ୍କର ଜବ୍ ଅଛି ସେମାନଙ୍କ ପାଇଁ କହୁଛି। ଏବେ ବିଜନେସ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ମୁଁ ବାହାର କରିଦିଏ। ନେକ୍ସଟ ତାଙ୍କ ପାଇଁ ଅପରଚ୍ୟୁନିଟି କ'ଣ ଆସିବ ବିଜନେସ୍ରେ ଆଗାମୀ ସମୟରେ। ଆମେ ଏବେ ଦେଖିଦେବା ବିଜନେସ୍ରେ କ'ଣ ଆସୁଛି। ଓକେ, ଫର୍ଷ୍ଟ କାର୍ଡ଼ ଆସୁଛି Five of Pentacles, six, second card ହେଉଛି Ace of Cups, third card ହେଉଛି Nine of Pentacles, ନେକ୍ସଟ କାର୍ଡ଼ ହେଉଛି ନାଇଟ୍ ଅଫ୍ ୱାନ୍ଡସ୍। ବହୁତ ସ୍ପେସିଫିକାଲି ଗୋଟେ କଥା କହିବି, ଯେଉଁମାନେ ବିଜନେସ୍ କରୁଛନ୍ତି, ପାଷ୍ଟରେ ଆପଣଙ୍କର ଯାହା ବି ଲସ୍ ହେଇଛି ମେଟେରିଆଲିଷ୍ଟିକ୍, ସ୍ପେଶାଲି ମୁଁ କହିବି ପଇସା ରିଲେଟେଡ଼୍, ଯଦି କେଉଁଠି ଇନଭେଷ୍ଟମେଣ୍ଟ କରିଥିଲେ ଆପଣ ଆଉ ସେ ଇନଭେଷ୍ଟମେଣ୍ଟଟା ଧୋକେବାଜ କି ଦଗାବାଜି ହେଇଗଲା, ଆପଣଙ୍କୁ ମିଳିଲାନି ତା'ର ପରିଶ୍ରମର ଫଳ, ଯଦି ଏମିତି କିଛି ହେଇଛି, ଆପଣ ସେ ଜିନିଷରେ ବେଶୀ ସମୟ ପର୍ଯ୍ୟନ୍ତ ଇନଭେଷ୍ଟ କରିକି ଆପଣଙ୍କ ମାଇଣ୍ଡ ଆଉ ହାର୍ଟ ରଖନ୍ତୁନି। କାରଣ ଯଦି ଆପଣ ଆଗକୁ ବଢ଼ୁଛନ୍ତି, ମୁଁ ଦେଖୁଛି, ଯେମିତିକି ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି କି ବିଜନେସ୍ରେ ଆପଣଙ୍କ ଆଗାମୀ ସମୟଟା ବହୁତ ଭଲ କଟିବ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଗ୍ରୋଥ୍ ଆଉ ଅପରଚ୍ୟୁନିଟିଜ୍ ନେଇକି ହିଁ ଆସିବ। ଆଉ ବାରମ୍ବାର ଆଗରୁ ବି କହିଛି, ଏବେ ବି କହୁଛି କି ଯଦି ଇଣ୍ଡିଭିଜୁଆଲି ଆପଣ ବିଜନେସ୍ କରିବେ, ତାର ଗ୍ରୋଥର ସମ୍ଭାବନା ବହୁତ ବେଶୀ ଅଛି। ଅଲଗା ଅଲଗା ସେକ୍ଟରରୁ ଆପଣଙ୍କୁ ପ୍ରୋଜେକ୍ଟସ୍ ଆସିପାରେ, ଲୋକମାନେ ନିଜ ଆଡ଼ୁ ଆସିକି ଆପଣଙ୍କୁ ହେଲ୍ପ ଅଫର୍ କରିପାରନ୍ତି। ଆଉ ମନିଟାରୀ ଟର୍ମସରେ ଯାହା ବି ଆପଣ ଲସ୍ କରିଦେଇଥିଲେ ଆପଣଙ୍କ ପାଷ୍ଟରେ, ଯେତିକି ଲସ୍ ହେଇଯାଇଥିଲା, ତାକୁ ବି ଆପଣ ଡବଲ୍ କଭର୍ କରିଦେବେ ବୋଲି ମୋତେ ଏଟା ଦିଶୁଛି। ତ ନିଶ୍ଚିନ୍ତ ଆପଣ ସେଇଥିରେ ଧ୍ୟାନ ଦିଅନ୍ତୁ, ରାଦର ଦେନ୍ ପଛରେ କ'ଣ ହେଲା, ଇନଭେଷ୍ଟମେଣ୍ଟର ଫଳ କାହିଁକି ମିଳିଲାନି, ତାପରେ ନ ଭାବିକି ଆଗକୁ ବଢ଼ନ୍ତୁ। ଗୋଟେ ଜିନିଷ ମୁଁ ଏଠି କହି ରଖିବି, ଅସ୍ଥିରତାକୁ ଛାଡ଼ନ୍ତୁ। କାରଣ ମୋତେ ଲାଗୁଛି ଆଗାମୀ ସମୟ ଆପଣ ଟିକେ ଅସ୍ଥିର ହେଇପାରନ୍ତି କି ଯିବି କି ଯିବିନି, କରିବି କି କରିବିନି, ଏଇଟା ଆଗ ପଛ ଆଗ ପଛ ମୁଣ୍ଡରେ ଆପଣଙ୍କର ବହୁତ ଥର ଭ୍ରାନ୍ତ ଧାରଣା ପଶିବ କି ମୁଁ କରିବି କି କରିବିନି। ସେଇ ସମୟରେ ଅପରଚ୍ୟୁନିଟିକୁ ସିଜ୍ କରିବା ଆଉ ଫୋକସ୍ ରଖିବା ଆପଣଙ୍କର ମେନ୍ କାମ ହେବ। ପ୍ଲିଜ୍ ଫୋକସ୍ ରଖନ୍ତୁ ଆଉ ଆଗାମୀ ସମୟରେ ଆପଣଙ୍କ ବିଜନେସ୍ ଆପଣଙ୍କୁ ଡବଲ୍ ଗ୍ରୋଥ୍ ଦେବ। ଖାଲି ଟିକେ ଏଇ ଯେଉଁ ଭାବିବା, ଅତିରିକ୍ତ ଭାବିବା, ଅନୁଚିନ୍ତା କରିବା, ତାକୁ ଛାଡ଼ି ଦିଅନ୍ତୁ, ଷ୍ଟେପ୍ ନିଅନ୍ତୁ, ଆଗକୁ ବଢ଼ନ୍ତୁ, ଗ୍ରୋଥ୍ ସିଓର ସଟ୍ ସକ୍ସେସ୍ ଅଛି। ତ ଏଇଟା ରହିଲା ଆମର କରିୟର ଆଉ ବିଜନେସ୍ ପାଇଁ ଆପଣଙ୍କର ମନ୍ଥଲି ପ୍ରେଡିକ୍ସନ୍ସ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ କିଛି କଥାବାର୍ତ୍ତା କରିବା। ନମସ୍କାର।